ଖବରକୁ ଆସିବା। ଟଙ୍କା ହଡପ ଅଭିଯୋଗରେ ସରପଞ୍ଚଙ୍କ ବିରୋଧରେ ଥାନାରେ ଏତଲା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘର ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ପଞ୍ଚାୟତ। ଆଉ ମାମଲା ଥାନାକୁ ଆସିବା ପରେ ସରପଞ୍ଚ ଫେରାର। ଚତୁର୍ଦ୍ଦଶ ଅର୍ଥ କମିଶନରୁ ଏହି ପଞ୍ଚାୟତକୁ ଆସିଥିବା ଅନୁଦାନରୁ 16,85,120 ଟଙ୍କା ଗାୟବ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୁଷୋତ୍ତମପୁର ଶାଖାରେ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କ ନାଁରେ ଥିବା ଜଏଣ୍ଟ ଆକାଉଣ୍ଟରେ ଏହି ଟଙ୍କା ଜମା ରହିଥିଲା। ତେବେ ଗତମାସ 24 ତାରିଖରେ ଏହି ଆକାଉଣ୍ଟରୁ ପ୍ରତାପୁର ଗାଁର ବୀରେନ୍ଦ୍ର ବେହେରାଙ୍କ ଆକାଉଣ୍ଟକୁ 9,20,605 ଟଙ୍କା ଏବଂ ହାଣ୍ଡିଘର ଗାଁର ସୁଦର୍ଶନ ବେହେରାଙ୍କ ଆକାଉଣ୍ଟକୁ 7,64,515 ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପଠାଯାଇଛି। ଗତକାଲି ଏହି ଘଟଣା ଜଣାପଡ଼ିବା ପରେ ନିର୍ବାହୀ ଅଧିକାରୀ ଥାନାରେ ଏତଲା ଦେବା ସହିତ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପୁରୁଷୋତ୍ତମପୁର ବିଡିଓ ଘଟଣାର ତଦନ୍ତ କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ହାଣ୍ଡିଘର ସରପଞ୍ଚ ସେ ଉଠେଇକିରି ଫେରାର କରି କୁଆଡ଼େ ଫେରାର ହେଇଯାଇଛନ୍ତି ଏବଂ ଦୁଇଟା ଚେକ୍ ଦୁଇ ଜଣ ପିଲା ନାଁରେ ତାଙ୍କେ ବ୍ୟାଙ୍କ ବାଲା ଦେଲେ, ଦୁଇ ଜଣ ନାଁ ମାନେ କହିଲେ, ସେ ନାଁ ଅନୁସାରେ ଆମେ ସେମାନଙ୍କୁ ଇଏରୁ ଆମେ ଦୁଇ ଜଣ ଯାକ ଜଏଣ୍ଟ ଅନ୍ୟ କାମ ଗୁଡ଼ାକରେ ଦେବା ସ୍ଥଳେ ସିଏ ବ୍ଲାକ୍ କରି ଚିରି ଦେଇଛନ୍ତି, କେତେବେଳେ ଚିରି ନେଇଯାଇଛନ୍ତି ଆଗରୁ। ଆଉ
ଯେଉଁ ସରପଞ୍ଚ ସେ ପଇସା ହଡ଼ପ କରିଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର ଅଲରେଡ଼ି ଦିଆସରିଛି। Police is investigating and police is doing his work. I have also recommended for disciplinary against action against the sarpanch. Also, regarding involvement of PO, the police will find out. Again, if PO is involved, stern action will be taken against him also.
Panchayat କାମ ପାଇଁ ଆସିଥିବା ଟଙ୍କାକୁ ସରପଞ୍ଚ ହଡପ କରିଥିବା ଜାଣିବା ପରେ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟଙ୍କା ହଡପ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ସରପଞ୍ଚ ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ବାପା। 15 ଦିନ ହେଲା ତାଙ୍କ ପୁଅ ଘରକୁ ଆସୁନଥିବା ସେ କହିଛନ୍ତି। ପୋଲିସ ତଦନ୍ତ କରୁଛି ଏବଂ ପ୍ରଶାସନ ଆଇନ ଅନୁସାରେ ପଦକ୍ଷେପ ନେବ ବୋଲି ସେ କହିଛନ୍ତି।
ଗୋଟେ ପଞ୍ଚାୟତର ଜନପ୍ରତିନିଧି ହେଇକି ଲୋକଙ୍କୁ ସେବା ଦେବା ପରିବର୍ତ୍ତେ ଲୋକଙ୍କୁ ଯେଉଁ ଚିଟିଂ କରିବାଟା, ବୁଝିପାରିଲେ କି? ମାନେ ଟୋଟାଲି ପଞ୍ଚାୟତ ଫଣ୍ଡରୁ ପ୍ରାୟ 16 ଲକ୍ଷଠୁ ଆମେ ଶୁଣିବାକୁ ପାଉଛୁ 25 ଲକ୍ଷ ଭିତରେ ସେ କ'ଣ ସେ ପଇସା ଗୁଡ଼ା ଉଠେଇକି ସେ ନେଇଯାଇଛନ୍ତି। ଆଉ ସେଥିପାଇଁ ତାର ତଦନ୍ତ କରାଯାଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ଯେଉଁଠି ପଇସା ଯିଏ ଗାୟବ କରିଛନ୍ତି ସେମାନେ ଆଗ ଜାଣନ୍ତି। ଏ ପଞ୍ଚାୟତ ରାଜ ପଇସା, ତା ଭିତରୁ ଆମେ କୌଣସି ପ୍ରକାର ସମ୍ପୃକ୍ତ ନୁହେଁ କି ମୋ ନାଁରେ ମଧ୍ୟ ଆମେ କୌଣସି ମଧ୍ୟ ତାହିଁରେ ମଧ୍ୟ ଉପଭୋକ୍ତା ନୁହେଁ। ଏ ଅଭିଯୋଗ ସବୁ ସମ୍ପୂର୍ଣ୍ଣ ମିଥ୍ୟା। ତା ପୂର୍ବରୁ ଏମାନେ ଯଦି କହିବା ଯଦି ଚାହୁଁଛନ୍ତି, ଯାହା କିଛି କହିବା କଥା, ଯାହା କୋର୍ଟ ଅଛି, କାନୁନ ଅଛି, ୟା ପଞ୍ଚାୟତ ଅଛି, ପଞ୍ଚାୟତ ରାଜ ୟା ବ୍ଲକ ଅଛି, ତା ଭିତରେ ମାଧ୍ୟମରେ ଯାଇକି କହିବେ।
ପାହାଡ଼ି ରାଜ୍ୟରେ ବରଫ ବର୍ଷା।